ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ଖୁବ୍ ଶୀଘ୍ର ତାଙ୍କର ପ୍ରଥମ ସନ୍ତାନକୁ ଜନ୍ମ ଦେବାକୁ ଯାଉଛନ୍ତି। ଏବେ ସେ ତାଙ୍କ ପରିବାର ସହିତ ଅଧିକ ସମୟ ବିତାଉଛନ୍ତି। ଗତ କିଛି ଦିନ ତଳେ ଅନୁଷ୍କା ଆଇପିଏଲ୍ ଦେଖିବାକୁ ଦୁବାଇ ପହଞ୍ଚିଥିଲେ। ଏବେ ସେ ସ୍ୱାମୀ ବିରାଟଙ୍କ ସହ ମୁମ୍ବାଇ ଫେରିଛନ୍ତି ଏବଂ ସୁଟିଂ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ସେଟ୍ରୁ ଅନୁଷ୍କାଙ୍କର ଅନେକ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଲୋକମାନେ ବହୁତ ପ୍ରଶଂସା କରୁଛନ୍ତି। ନିକଟରେ ଅନୁଷ୍କା ଭ୍ୟାନିଟି ଭ୍ୟାନ୍ରୁ ବାହାରିବାର ଫଟୋ ଭାଇରାଲ ହେଉଛି। ଏହି ଫଟୋରେ ଅନୁଷ୍କା ଶର୍ମା ଏକ ନୀଳ ରଙ୍ଗର ଗାଉନ୍ ପିନ୍ଧିଥିବାର ଏବଂ ମୁହଁରେ ମାସ୍କ ପିନ୍ଧିଥିବାର ଦେଖାଯାଉଛି। ଏହି ନୀଳ ରଙ୍ଗର ଗାଉନ୍ ପିନ୍ଧି ସେ ବେଶ୍ ସୁନ୍ଦର ଦେଖାଯାଉଛନ୍ତି। ଅନୁଷ୍କା ମଧ୍ୟ ନିକଟରେ ଥିବା ଇନଷ୍ଟା କାହାଣୀରେ ଏକ ସେଲ୍ଫି ସେୟାର କରିଛନ୍ତି, ଯେଉଁଥିରେ ସେ ସୁଟିଂ ପାଇଁ ପ୍ରସ୍ତୁତ ହେଉଥିବା ଦେଖିବାକୁ ମିଳିଛି। କ୍ୟାପସନରେ ସେ ହାଇ ଲେଖିଛନ୍ତି। ତେବେ କିଛି ଦିନ ପୂର୍ବରୁ ଅନୁଷ୍କା ଆଉ ଏକ ଫଟୋ ସେୟାର କରିଥିଲେ, ଯେଉଁଥିରେ ତାଙ୍କ ବାପାଙ୍କ ଛାଇ ଦେଖିବାକୁ ମିଳିଥିଲା। ଅନୁଷ୍କା ଏହି ଫଟୋ ସେୟାର କରିଥିଲେ। ତାଙ୍କ ବାପା ଏହି ଫଟୋ ଉଠାଇଛନ୍ତି। ଏଥିରେ ତାଙ୍କ ବାପାଙ୍କର ଛାଇ ଆସିଯାଇଛି। ଏହି ଛାଇକୁ କାଟି ଫଟୋ ଅପଲୋଡ଼ କରିବାକୁ ତାଙ୍କ ବାପା କହିଛନ୍ତି ବୋଲି ସେ କ୍ୟାପସନରେ ଲେଖିଛନ୍ତି। Bureau report, OTV.
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।